ଏବଂ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ଲଗାତାର ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ଏବଂ 11 ଜଣ ଗୁରୁତର ଆହତ ହୋଇଥିବାର ଖବର ଆସୁଛି ଏବଂ ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣକୁ ଖୋଜା ଚାଲୁଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଯାହା କୁହାଯାଉଛି ଏବଂ ଅତି ସମ୍ବେଦନଶୀଳ ଘଟଣା, ଏସ୍ସିବିର ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି।
ଜାଣି ବି ପାରୁନୁ, ଆମେ ଖାଲି କେମିତି ତାଙ୍କୁ ବାହାରକୁ ବାହାର କରିବା। ତ ନିଆଁ ଏମିତି ପଡୁଥାଏ, ଆମେ ତା ଭିତରେ ବି ଆମେ ଜୀବନକୁ ବାଜି ଲଗେଇକି ଆମେ ତା ଭିତରୁ କାଢୁଛୁ। ତ ଆମର ଯେତିକ ଷ୍ଟାଫ୍ ଅଲରେଡି ଏବେ ବି କେତେ ଜଣଙ୍କର ସାଚୁରେସନ ମେଣ୍ଟେନ୍ କରୁନାହିଁ। ତ ଆମେ ତଳୁ ହିଁ ଯାଇଛୁ ଆମେ ଉପରକୁ। ସବୁ ଷ୍ଟାଫ୍ ଆମର ତଳେ କେହି ନାହୁଁ, ଆମେ ସବୁ ଯାଇକି ଆମର ଯୋଉ ଅଛନ୍ତି। ସେମାନଙ୍କର ବି ଏବେ କଣ୍ଡିସନ ବି ଏତେ ଭଲ ନାହିଁ। 3 ଜଣ ଏବେ ବି ସାଚୁରେସନ ମେଣ୍ଟେନ୍ କରୁନାହିଁ। ମୋର ବି କଣ୍ଡିସନ ଭଲ ନଥିଲା। ମୁଁ ଇଞ୍ଜେକ୍ସନ ଆଉ ଆଇଭି ଫ୍ଲୁଇଡ୍ ନେଲା ପରେ ମୋ ଚେଷ୍ଟ ଏବେ ଟିକେ କମିଛି। ମୋର ଚେଷ୍ଟ ଏକ୍ସରେ ହେଇଛି ଆଉ ଇସିଜି ବି ହେଇଛି। ସାର୍ ଏବେ ଆଇଡେଣ୍ଟିଫାଇ କରିବେ। ତ ଆମର ଏବେ ବି ଷ୍ଟାଫ୍ ଅଛନ୍ତି, ଭଲ ନାହାନ୍ତି। ତ ଆମେ ତଳ ନିଆଁ କେମିତି, ଆମେ ତ ତଳ ଷ୍ଟାଫ୍ ନା, ଆମେ ଅଲରେଡି କାଜୁଆଲିଟିରେ ଥିଲୁ। ତ ଆଇସିୟୁରେ କେମିତି ଫାୟାରିଂ ହେଲା ତ ଆମେ କହିପାରିବୁ ନା। ଆମେ ଓନ୍ଲି ଫର ସାଇରନ୍ ସାଉଣ୍ଡରୁ ଆମେ ଜାଣିଲୁ ଯେ କିଛି ଗୋଟେ ପ୍ରୋବ୍ଲେମ ହେଲା। ତ ଆମେ ଆମର ତଳ ପେସେଣ୍ଟକୁ ଛାଡ଼ିକି ବି ଗଲୁ, ଯେହେତୁ ନିଆଁ କଣ୍ଟ୍ରୋଲ ହେଇଯାଇଛି। ନିଆଁ ଚାଲିଥିଲା ବେଳେ ଆମେ ଅଲରେଡି ପେସେଣ୍ଟକୁ ବାହାର କରିଦେଇଥିଲୁ। ସାଇରନ୍ ଦେଲା, ତାପରେ ଆମେ ଗଲାବେଳକୁ ଅଲରେଡି ନିଆଁ ସ୍ପ୍ରେଡ୍ କଲାଣି। ତ ଆମର ଯାହା ଥିଲା, ଆମର ଜେପି ସାର୍ ଯୋଉ ଥିଲେ ତଳେ ଆମର ଇନଚାର୍ଜ ଅଛନ୍ତି, ସିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତ ସିଏ ହିଁ ଯାଇଥିଲେ, ସିଏ ଛିଡ଼ା ହେଇକି ଆମକୁ ସବୁ ଇନଷ୍ଟ୍ରକ୍ସନ ଦେଲେ। ତ ଆମେ ଯାଇକି ତା ଭିତରେ ପୁରା ପଶି ନିଆଁ ଜଳୁଥାଏ। ଆମର ଯେତିକ ଷ୍ଟାଫ୍ ଆମର ଅଲରେଡି ଯେତିକ ଅଛନ୍ତି ସବୁ ଯାକ ଆଉଟସୋର୍ସିଂ ଷ୍ଟାଫ୍। ଆମର ଯେତିକ ଆଟେଣ୍ଡାଣ୍ଟ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଆମର, ସେମାନେ ତାଙ୍କ ଜୀବନକୁ ପାଣି ଲଗେଇକି, ରେଗୁଲାର ଷ୍ଟାଫ୍ ବି ନୁହନ୍ତି ନା, ତାଙ୍କର ସାଲାରୀ ବି ଇନକ୍ରିଜ ନାହିଁ, କିଛି ନାହିଁ ତାଙ୍କର। ସେମାନେ ବି ମରିଗଲେ ବି। ମୁଁ ନିଜେ 6 ଜଣଙ୍କୁ କରିଛି, ପ୍ରାୟ 6-7 ଜଣଙ୍କୁ ମୁଁ ନିଜେ କରିଛି, କାହିଁକିନା ଟେକ୍ନିକାଲ ପର୍ସନ ମୁଁ ଥିଲି ଭିତରେ। ତ ସେମାନେ ଆଟେଣ୍ଡାଣ୍ଟ ନା, ସେମାନେ ଅଲରେଡି ଜାଣିପାରୁନଥିଲେ। ମୁଁ ନର୍ସିଂ ଅଫିସର, ମୁଁ ଅଲରେଡି ଜାଣିପାରିବି ନା ପେସେଣ୍ଟ କିଏ କୋଉଠି କଣ୍ଡିସନରେ ଅଛି, କ'ଣ ଅଛି। Outsourcing staff. ହଁ, ସାର୍ ଆସିଲେ, ଆମକୁ ପଚାରିଲେ କେମିତି କ'ଣ ହେଲା କ'ଣ ନାହିଁ। ସେ ବି ଆମର ମୋହନ ମାଝୀ ସାର୍ ଆସିଲେ, ପଚାରିଲେ ସମସ୍ତଙ୍କୁ, ଆମର ବି କଣ୍ଡିସନ ଦେଖିଲେ। ଆମେ ଅଲରେଡି ସବୁ ମାନେ
ହେଉଛନ୍ତି ଜଣେ ସେଇଭଳି ବ୍ୟକ୍ତି ଯିଏ ଉଦ୍ଧାର କରିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ବି ଦେଖୁଥିବେ। ଇଏ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ଏବଂ ନିଜ ହାତରେ ସେ 6 ଜଣଙ୍କୁ ଉଦ୍ଧାର କରିଥିବାର ଯାହା ସିଏ ଆମକୁ କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟଟା କ'ଣ, ସେ ଦୃଶ୍ୟ ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖାଇଛୁ। ଆଉ ଗୋଟେ ମଧ୍ୟ ଯେଉଁ ଅଭାବକାରୀ ଦୃଶ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ଆମେ ୟା ପୂର୍ବରୁ ଦେଖାଉଥିଲୁ ଯେ ପାଖାପାଖି 30 ଭଳି ପେସେଣ୍ଟ ଯେଉଁମାନେ ଆସି ବିଭିନ୍ନ ବିଲ୍ଡିଂ କଡ଼ରେ ପଡ଼ି ରହିଛନ୍ତି, ସେମାନଙ୍କ ପାଖରେ ନା ପହଞ୍ଚିଥିଲା ଡାକ୍ତର, ନା ପହଞ୍ଚିଥିଲେ ଆଟେଣ୍ଡାଣ୍ଟ, ନା ପହଞ୍ଚିଥିଲେ ନର୍ସ। ଏବେ କିନ୍ତୁ ସେମାନଙ୍କୁ ଧୀରେ ଧୀରେ କାଜୁଆଲିଟିକି ଅଣାଯାଉଛି ଏବଂ ଡାକ୍ତର ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି। ଯାହା ଲାଗୁଛି ଯେ ଆମର ବ୍ୟବସ୍ଥା କିଛି ଏଇଭଳି ହୋଇଯାଇଛି, ଏଠାରେ ଯଦି ମୁହଁ ଖୋଲା ଯାଉନାହିଁ, କଠୋର ସମାଲୋଚନା କରାଯାଉନାହିଁ, ତାହେଲେ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ଏପରିକି ଆମେ ମେୟରକୁ ମଧ୍ୟ କହିଥିଲୁ, କିନ୍ତୁ ମେୟର ଅଲଗା କାର୍ଯ୍ୟରେ ହୁଏତ ବ୍ୟସ୍ତ ରହିଛନ୍ତି, କିନ୍ତୁ ବୋଧହୁଏ ଏପର୍ଯ୍ୟନ୍ତ ଡାକ୍ତର ପହଞ୍ଚିଲେ ନାହିଁ। ଲୋକମାନେ ରାସ୍ତା କଡ଼ରେ ପଡ଼ିଛନ୍ତି, ଡାକ୍ତର ତାଙ୍କ ପାଖରେ ପହଞ୍ଚିଲେ ନାହିଁ। କାହିଁକି ପହଞ୍ଚିଲେନି ଆମେ ବି ବୁଝିପାରୁନୁ। ଏ କଥା ମେୟରକୁ କୁହାଯାଇଛି, ବିଧାୟକଙ୍କୁ କୁହାଯାଇଛି, ମେଡିକାଲ ପ୍ରଶାସନକୁ ମଧ୍ୟ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣେ ଡାକ୍ତର ପହଞ୍ଚିଲେ ନାହିଁ। ପାଖାପାଖି 30 ପେସେଣ୍ଟ ପଡ଼ିଛନ୍ତି ରାସ୍ତା କଡ଼ରେ, ଯେଉଁମାନେ ରହିଥିଲେ ଆଇସିୟୁ ଭିତରେ। ଏ ପ୍ରକାର ଅବ୍ୟବସ୍ଥା କାହିଁକି ଆମେ ଏଯାଏଁ ବି ବୁଝିପାରିଲୁ ନାହିଁ। ଅଗ୍ନିଶମ ଡିଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସ୍ଥିତିର ସମୀକ୍ଷା କରିବା ପାଇଁ ଏବଂ ଯାହା ବର୍ତ୍ତମାନ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ସିଏ ଯାହା କହୁଥିଲେ କି ସ୍ଥିତି ବର୍ତ୍ତମାନ ସିନା ନିୟନ୍ତ୍ରଣରେ ପହଞ୍ଚି ଯାଇଛି, କିନ୍ତୁ ସିଏ ନିଜେ ପାଖାପାଖି 6 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଯେଉଁ ବ୍ୟକ୍ତିମାନେ ବି ଥିଲେ, ସେମାନଙ୍କ ଭିତରେ ଆଉଟସୋର୍ସ କର୍ମଚାରୀଙ୍କର ସଂଖ୍ୟା ଅଧିକ। ଆମେମାନେ ବାରମ୍ବାର ଏ କଥା ଦୃଶ୍ୟ ଦେଖାଇବା ପରେ ଏବେ ଦେଖୁଥିବେ ଜଣେ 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 ପେସେଣ୍ଟ ବାହାରୁ ଆସୁଛନ୍ତି ଭିତରକୁ, ସେମାନଙ୍କର କେୟାର ନିଆଯିବ। ଆମେ ବୁଝିପାରୁନୁ ଏତେ ବଡ଼ ବ୍ୟବସ୍ଥା କ'ଣ ପାଇଁ କରାଯାଇଛି। ଯଦି ଡାକ୍ତର ପେସେଣ୍ଟଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ଭିଆଇପିଙ୍କ ପାଖରେ ରହିବେ, ମେଡିକାଲ ପ୍ରଶାସନ ଭିଆଇପିଙ୍କ ପାଖରେ ରହିବ, କିନ୍ତୁ ଯେଉଁ ପେସେଣ୍ଟ ମାନେ ଗତକାଲି ରାତିରୁ ଆଇସିୟୁ ଭିତରେ ଜୀବନ ସଂଗ୍ରାମ କରୁଥିଲେ, ୱାର୍ଡ ଭିତରେ ଜୀବନ ସଂଗ୍ରାମ କରୁଥିଲେ, ସେମାନେ ବର୍ତ୍ତମାନ ଫୁଟପାଥରେ ପଡ଼ି ରହିବା ଭଳି ଅବସ୍ଥା। କାହିଁକି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲା ନାହିଁ? କାହିଁକି ତାଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିଲାନି? ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ସେ ବ୍ୟକ୍ତିମାନଙ୍କୁ ଯେଉଁମାନେ ଜୀବନକୁ ଖାତିର ନ କରି କାଲି ରାତିରେ ଭିତରେ ପଶିଥିଲେ ଏବଂ ରୋଗୀମାନଙ୍କୁ ଉଦ୍ଧାର କରିଛନ୍ତି ବୋଲି ହୁଏତ ଅନେକ ଜୀବନ ବଞ୍ଚିଯାଇଛି, ନହେଲେ ମୃତାହତଙ୍କର ସଂଖ୍ୟା ହୁଏତ ଅଧିକ ହୋଇଥାନ୍ତା।
ୟା ଭିତରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷା ସଚିବ, ଅଗ୍ନିଶମ ଡିଜି ଏ ସମସ୍ତେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଜଣେ ଜଣେ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ କ'ଣ ଅଧିକ କରାଯାଇପାରିବ ସେ ନେଇ ଚିନ୍ତା କରାଯାଉଛି। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ଗତକାଲି ରାତିରେ ସେ ୱାର୍ଡରେ ଥିଲେ, ସେ ଆଇସିୟୁରେ ଥିଲେ ଏବଂ ବଞ୍ଚି ଯାଇଛନ୍ତି,
ଟିକେ ଦେବୀ ପ୍ରସାଦ, ଆପଣଙ୍କ ଠାରୁ ସୂଚନା ଚାହିଁବୁ। ଦେବୀ ପ୍ରସାଦ, ଯେହେତୁ ଆଇସିୟୁର ଇଏ ଯେଉଁ ଟ୍ରମା କେୟାର ରହିଛି, ଯେଉଁ ୟୁନିଟ୍ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଜଳି ସାରିଛି, ତେଣୁ କୌଣସି ପ୍ରକାର ସେଠାରେ ତ ଆଉ ଟ୍ରିଟମେଣ୍ଟ ହେଇପାରିବନି। କ୍ରିଟିକାଲ କେୟାରରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜୀବନ ଯେଉଁମାନେ ବଞ୍ଚେଇ ପାରିଛନ୍ତି, ଆପଣ ଯାହା କହୁଛନ୍ତି ଫୁଟପାଥରେ ବା ରାସ୍ତା କଡ଼ରେ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ତାଙ୍କୁ ଧରିକି ବସିଛନ୍ତି, ଫର୍ଦର ଟ୍ରିଟମେଣ୍ଟ ତାଙ୍କର ହେବା ପାଇଁ କ'ଣ ବ୍ୟବସ୍ଥା? ସେ ତ ତାଙ୍କୁ ବାହାରୁ ଭିତରକୁ ଆଣିବା ପାଇଁ ବି ଏତିକି ସମୟ ଲାଗିଗଲାଣି। ତେଣୁ ସେମାନଙ୍କୁ ଯେ ଉଚିତ ଚିକିତ୍ସା ମିଳିପାରିବ, ଇଏ ପରବର୍ତ୍ତୀ ସମୟରେ ଆଉ କିଛି ଜୀବନ ଚାଲି ନଯାଉ, ଇଏ ବର୍ତ୍ତମାନ ଗୋଟେ ବଡ଼ ଆଶଙ୍କା।
ଦେଖନ୍ତୁ, ଏ ଖବର ଯେତେବେଳେ ଆମେ ସାମ୍ନାକୁ ଆଣିଲୁ, କିଛି ଯେଉଁ ରୋଗୀ ରହିଛନ୍ତି ବାହାରେ ସେମାନଙ୍କୁ କିଛି ସ୍ୱେଚ୍ଛାସେବୀ କିଛି ଏବଂ ମେଡିକାଲର ଯେଉଁ ଟିମ୍ ରହିଲେ ସେମାନେ ପହଞ୍ଚି ତାଙ୍କୁ ଆଣି ସାରିଲେଣି ଏବଂ ବର୍ତ୍ତମାନ ଇଏ ହେଉଛି ଯେଉଁ ଟ୍ରମା କେୟାର ରହିଲା ତାରି ଭିତରେ ସେଠାରେ ବର୍ତ୍ତମାନ ଏକ ପ୍ରକାର ଚିକିତ୍ସା ଆରମ୍ଭ ହୋଇଛି। କିଛି ବ୍ୟକ୍ତି ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। କ'ଣ ବର୍ତ୍ତମାନ ସୁବିଧା ଆଉ କିଛି ଦେଇ ସାରିଲେ ନା ନାଇଁ? ସେମିତି ବାହାରେ
କିଛି ଆମେ ବି ଜାଣିନୁ ଏପର୍ଯ୍ୟନ୍ତ ସୁବିଧା କ'ଣ, ଆମେ କିଛି ଜାଣିନୁ।
ଡେଡ୍ ବଡି ଆଜ୍ଞା ସାର୍ ଲୁଚେଇ ଆମେ ପାଉନୁ।
ଡେଡ୍ ବଡି ଲୁଚେଇ ସବୁ ଲୁଚେଇକି ରଖିଥିଲେ। ଆମେ ଯାଇ ପାଇଲୁ ନ୍ୟୁ ମେଡିସିନରେ ଯାଇ ପାଇଲୁ।
ଆପଣଙ୍କର ସମ୍ପର୍କୀୟ
ମୋ ଶଳା ହେବେ ସିଏ, ମୃତ୍ୟୁ ହେଇଛି। ଆମେ ଯାଇକି ଖୋଜି ଖୋଜି ଯାଇକି ନ୍ୟୁ ମେଡିସିନରେ ପାଇଲୁ।
ସେଇ ଶଳା ହେବେ। ହଁ, ଚୌଦ୍ୱାର ତସାପଡ଼ା ଜେନିପୁର ତାଙ୍କ ଗାଁ।
ଦେଖିପାରୁଥିବେ, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି ସେମାନଙ୍କ ପାଖରେ ମଧ୍ୟ ସଠିକ
ଏଇଟା ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷ ଟୋଟାଲ ଲୁଚେଇକି ରଖିଛି, ଏଇଟା ଟୋଟାଲ ରଖିଛି।
ସବୁ ସମସ୍ତେ ବାହାର କଲେ, ବଡି ସବୁ ଲୁଚେଇ ଦେଲେ, ବଡି ସବୁ ଲୁଚେଇ ଦେଲେ। ଏବେ ସବୁ ପେସେଣ୍ଟ ତାଙ୍କ ଘର ଗାର୍ଡିଆନ ମାନେ ସବୁ କାନ୍ଦୁଛନ୍ତି, ଖୋଜୁଛନ୍ତି ସବୁ।
ଏବେ ପର୍ଯ୍ୟନ୍ତ ବି ମାନେ ବହୁତ ପେସେଣ୍ଟଙ୍କ ମାନେ ପତା ମିଳୁନି, ପତା ମିଳୁନି।
ପତା ମିଳୁନି କିଛି, ପତା ମିଳୁନି।
ମାନେ କୋଉଠି ଗୋଟା ଜାଗାରେ ବି ରଖିନାହାନ୍ତି, ମିଡିଆ ହାଇଲାଇଟ୍ ହବା ପାଇଁ କୋଉଠି ରଖିନାହାନ୍ତି ଗୋଟା ଜାଗାରେ।
ମିଡ଼ିଆ ହେଲା ବେଳକୁ କିଛି।
ଘର କୋଉଠି
ଆମ ଚଷାପଡ଼ା।
ଦେଖୁଥିଲେ ଯେଉଁ ବ୍ୟକ୍ତି ଏଠାରେ ବର୍ତ୍ତମାନ ଯେଉଁ ବାହାରୁ ରୋଗୀମାନଙ୍କୁ ଭିତରକୁ ଅଣାଯାଉଛି, ଜଣ ଜଣ କରି ଅଣାଯାଉଛି, କିଛି ମେଡିକାଲ ବ୍ୟବସ୍ଥାରେ ଅଣାଯାଉଛି, ମେଡିକାଲ ପ୍ରଶାସନ ବ୍ୟବସ୍ଥାରେ ଅଣାଯାଉଛି, କିଛି ସ୍ୱେଚ୍ଛାସେବୀମାନଙ୍କୁ ଅଣାଯାଉଛି। ମେୟର ଆସିକି ପହଞ୍ଚିଛନ୍ତି, ହୁଏତ ଆମେ ଚେଷ୍ଟା କରିବୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଏଣ୍ଡରେ। ମେୟର, ଆମକୁ ଟିକେ କୁହନ୍ତୁ କ'ଣ ହେଲା, ଲୋକ ବାହାରେ କେତେ ଅଛନ୍ତି?
ବାହାରେ କେହି ନାହାନ୍ତି ବର୍ତ୍ତମାନ। ଲାଷ୍ଟ 2 ଜଣ ଥିଲେ, ତାଙ୍କୁ ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ନେଇଗଲେ କାଜୁଆଲିଟି ଭିତରକୁ। ଆଉ ବାହାରେ ବର୍ତ୍ତମାନ କେହି ନାହାନ୍ତି। ଯେଉଁମାନେ ତା ଭିତରେ ଥିଲେ, ଯେଉଁଠି ଫାୟାର ଇନସିଡେଣ୍ଟ ହେଇଥିଲା, ତା ଛଡ଼ା ଉପରେ ବି କିଛି ଥିଲେ, ସେମାନେ ବାହାରେ ଥିଲେ। ଏଇଖା ଆଉ 2 ଜଣ ବାହାରେ ଅଛନ୍ତି, ଯେଉଁମାନେ ଉପରେ ଥିଲେ, ତାଙ୍କୁ ଆମେ ସିଫ୍ଟିଂ କରିଦେଉଛୁ। ସମସ୍ତଙ୍କୁ ସିଫ୍ଟିଂ କରିଦେଲୁଣି ଭିତରେ।
ସମସ୍ତେ ଆସିଗଲେଣି ଭିତରେ, ଯେଉଁମାନେ ବାହାରେ ପଡି ରହିଥିଲେ?
ସମସ୍ତେ ଆସିଲେଣି। ଯେଉଁମାନେ ରେସ୍କ୍ୟୁ କରାହେଇଛି ସେମାନଙ୍କୁ ଅର୍ଥୋପେଡିକ ଓଟି ଭିତରକୁ ନେଇଯାଇଛନ୍ତି। ଅର୍ଥୋପେଡିକ ଆଇସିୟୁ ଭିତରେ ସମସ୍ତେ ଅଛନ୍ତି। ଆଉ ଯେଉଁମାନେ ଷ୍ଟାଫ୍, ଯେଉଁମାନେ ରାତିରେ ଡ୍ୟୁଟି କରୁଥିଲେ, ଯେଉଁ ନର୍ସ ଆଉ ଫାର୍ମାସିଷ୍ଟ ମାନେ, ବହୁତ ନର୍ସିଂ ପିଲା ଇଞ୍ଜୁର୍ଡ ହେଇଛନ୍ତି। ସେମାନେ ସବୁ ବର୍ତ୍ତମାନ ଆଇସିୟୁ କେୟାରରେ ଅଛନ୍ତି। ଆଉ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ଡେଡ୍ ବଡି ମଧ୍ୟ ଏମାନେ ସବୁ ବାହାର କରିଦେଲେଣି, କୁଆଡ଼େ କୁଆଡ଼େ ନେଇଯାଇଛନ୍ତି। ଗୋଟେ ବି ଡେଡ୍ ବଡି ଏଠି ନାହିଁ। କିନ୍ତୁ 10 ଜଣ ପରିତାପର ବିଷୟରେ ମରିଛନ୍ତି ସେମାନେ। ବହୁତ ଦୁଃଖର ବିଷୟ, ଯେଉଁମାନେ ଡ୍ୟୁଟି କରୁଥିଲେ, ଭଗବାନ ଯାହାକୁ ଏଠି ସେବା କରିବା ପାଇଁ ଦେଇଛନ୍ତି, ସେ ସେବା କରିବା ଝିଅମାନେ ସେମାନେ ପୁରା ଏକଦମ ମାନେ ଆପଣମାନେ ନିଜେ ଦେଖିବେ, ମୁଁ ସ୍ୱଚକ୍ଷୁରେ ଦେଖିଲି କି ମାନେ କୋଉ ଅବସ୍ଥା ସେମାନଙ୍କର। ରୁଦ୍ଧଦ୍ୱାରରେ ସେମାନେ ପଶି ନିଶ୍ୱାସ ରୁଦ୍ଧ ହୋଇଯାଇଛି। ସେ ପୋଡ଼ା ଘର ଭିତରେ ସେମାନେ ବହୁତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଅକ୍ସିଜେନ ଠିକରେ ଚାଲୁନି ବର୍ତ୍ତମାନ, ସେମାନଙ୍କର ଏସ୍ପିରେସନ ଠିକରେ ଚାଲୁନି, ବହୁତ ଖରାପ ଅବସ୍ଥାରେ ଅଛି। ଯେଉଁମାନେ ମଲେଣି ତ ଗଲେଣି, ସେମାନେ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ଅନ୍ତତଃ ଟ୍ରିଟମେଣ୍ଟ କରିବା କଥା। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଡକ୍ଟର ନାହାନ୍ତି। ସେମାନେ ନର୍ସିଂ ଷ୍ଟାଫ।
ଧନ୍ୟବାଦ ଆଜ୍ଞା। ମେୟର ନିଜେ କହୁଥିଲେ, ଲୋକସେବକ ମଣ୍ଡଳର ଯିଏ ବରିଷ୍ଠ କର୍ମକର୍ତ୍ତା ସିଏ ମଧ୍ୟ ଏ କଥାକୁ ରଖୁଛନ୍ତି ଯେ କିଛି ବି ଯୋଉ କିଛି ବର୍ତ୍ତମାନ ବ୍ୟବସ୍ଥା ହେଉଛି, ଅଣଆନୁଷ୍ଠାନିକ ଭାବରେ ହଉ ବା ବେସରକାରୀ ଭାବରେ ହଉ ବା କୌଣସି ସାଙ୍ଗଠନିକ ଦୃଷ୍ଟିକୋଣରୁ ହଉ, କିନ୍ତୁ ବ୍ୟବସ୍ଥା ଦ୍ୱାରା ଯାହା କିଛି କରାଯିବା କଥା ବା ପ୍ରଶାସନ ଦ୍ୱାରା ଯାହା କରାଯିବା କଥା ତାହା ସେଭଳି ଆଖି ଦୃଷ୍ଟିଆ ହୋଇପାରିଲା ନାହିଁ।
ଦେବୀ ପ୍ରସାଦ, ହେଲ୍ପ ଡେସ୍କର ଆବଶ୍ୟକତା ସେଠି କେତେ ଦେଖୁଛନ୍ତି?
ବରଂ ଏଠାରେ ଯେଉଁମାନେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି,
ଯେଉଁମାନଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ହେଇଛି, ସେମାନେ ତାଙ୍କର ସମ୍ପର୍କୀୟଙ୍କର ମୃତଦେହ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ସେମାନେ ସିଓର ନୁହନ୍ତି ଯେ ସେମାନେ ଜୀବିତ ନା ମୃତ, ତାଙ୍କୁ ଯେଉଁମାନଙ୍କୁ ସେମାନେ ମେଡିକାଲରେ ଆଡମିଟ୍ କରିଥିଲେ। ସେଠି ଗୋଟିଏ ଆଶ୍ୱାସନା ପାଇଁ, କାଉନସିଲିଂ ପାଇଁ ଅନ୍ତତଃ ଗୋଟିଏ ହେଲ୍ପ ଡେସ୍କର ଆବଶ୍ୟକତାକୁ କେତେ ଦେଖୁଛନ୍ତି ନା ହେଲ୍ପ ଡେସ୍କ କରାଯାଇଛି?
ବିଲକୁଲ ନା, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ଯେ ହେଲ୍ପ ଡେସ୍କର ବ୍ୟବସ୍ଥା କ'ଣ କରାଯାଇଛି ବା ନ କରାଯାଇଛି। ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳ ସିଏ ଆସିକି ପହଞ୍ଚୁଛନ୍ତି, ମେୟର ତାଙ୍କ ସହିତ ରହିଛନ୍ତି, କିନ୍ତୁ ଯେତିକି ସଂଖ୍ୟକ ରୋଗୀ ଥିଲେ, ଯେତିକି ସଂଖ୍ୟକ ତାଙ୍କର ଆଟେଣ୍ଡାଣ୍ଟ ରହିଛନ୍ତି, ଯେତିକି ଜଣ ମୃତ୍ୟୁବରଣ କରିସାରିଛନ୍ତି, ଏ ସମସ୍ତଙ୍କ ବାବଦୀୟ ସ୍ପଷ୍ଟ ସୂଚନା ସବୁ କ୍ଷେତ୍ରକୁ ଯିବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲ୍ପ ଡେସ୍କ ଗୋଟେ ଖୋଲାଯାଇଥିବା ବା ସେ ନେଇ ଗୋଟେ କିଛି ପଦକ୍ଷେପ ନିଆଯାଇଥିବାର କୌଣସି ଚିତ୍ର ଆମେ ଦେଖିପାରୁନାହୁଁ। କିନ୍ତୁ ଯେତିକି ବି କରାଯାଇଛି, ଆମେ ଦେଖୁଛୁ କି ଯେଉଁମାନେ ବି ବାହାରି ଆସିଛନ୍ତି ବା ଯେଉଁମାନେ ରେସ୍କ୍ୟୁ କରୁଥିଲେ, ସେମାନଙ୍କ ଭିତରୁ ଅନେକଙ୍କୁ ମଧ୍ୟ ଚିକିତ୍ସା ଉପଲବ୍ଧ ହୋଇଛି, କିନ୍ତୁ ଆହୁରି ଅନେକ ରହିଯାଇଛନ୍ତି ଯେଉଁମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ନିହାତି ଦରକାର, ଯାହା ବର୍ତ୍ତମାନ ସୁଦ୍ଧା ବି ଉପଲବ୍ଧ ହୋଇନାହିଁ। ନିଜେ ମେୟର କହୁଛନ୍ତି ଯେ ପାଖାପାଖି 28 ଭଳି ପେସେଣ୍ଟକୁ ସେମାନେ ଭିତରକୁ ନେଇସାରିଛନ୍ତି, ଆଉ 2 ଜଣ ରହିଯାଇଛନ୍ତି ବାହାରେ। କିନ୍ତୁ ରାତି 3ଟା ବେଳକୁ ଘଟଣା ଘଟୁଛି, ସକାଳ 9 ବେଳକୁ ଆମେ ପଦକ୍ଷେପ ନେଉଛେ। କାହିଁକି ଏତେ ବଡ଼ ବିଳମ୍ବ ହେଲା, କାହିଁକି ଏତେ ବଡ଼ ବ୍ୟତିକ୍ରମ ହେଲା, ଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ହେବ ଏବଂ ଯାହାର ଉତ୍ତର ମଧ୍ୟ ରଖିବାକୁ ପଡ଼ିବ ବ୍ୟବସ୍ଥାକୁ ବା ପ୍ରଶାସନକୁ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକ କାର୍ଯ୍ୟ ରହୁଛି କି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ସବୁଠାରୁ ଭଲ ଉନ୍ନତମାନର ଚିକିତ୍ସା ମିଳିପାରୁ। ଦେଖିପାରୁଥିବା ଦୃଶ୍ୟ, ଯେଉଁ ବାହାରେ ରହିଯାଇଥିଲେ ଆହତମାନେ, ସେମାନଙ୍କୁ ଗୋଟି ଗୋଟି କରି ବର୍ତ୍ତମାନ ଏଇ ଭିତରକୁ ଅଣାଯାଉଛି, ଯେଉଁଟା ରହୁଛି ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ବା ଏଇ ଯେଉଁ ଟ୍ରମା କେୟାର ୟୁନିଟ୍, ତାରି ଭିତରକୁ ଅଣାଯାଉଛି। ଆମେ ଅନ୍ତତଃ ଏତିକି ହିଁ ଆଶା କରିବୁ କି ଯେତିକି ଜଣ ରହିଯାଇଛନ୍ତି ବା ଯେତିକି ଜଣ କାଲି ସେ ୱାର୍ଡ ଭିତରୁ ବାହାରି ଆସିଛନ୍ତି ବା ଯେଉଁମାନେ ରେସ୍କ୍ୟୁ ଅପରେସନ ଆହତ ହୋଇଛନ୍ତି, ସେମାନେ ସମସ୍ତ ଉନ୍ନତମାନର ଚିକିତ୍ସା ହିଁ ପାଆନ୍ତୁ। ଏବଂ ଯାହା ଆପଣ ହେଲ୍ପ ଡେସ୍କର କଥା କହୁଥିଲେ, ତୁରନ୍ତ ହେଲ୍ପ ଡେସ୍କର ଆବଶ୍ୟକତା ଅଛି, ଯେମିତି ପ୍ରପର ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ବିଲକୁଲ ଦେବପ୍ରସାଦ, ଏବଂ ଆପଣ ଆମକୁ ଏ ପ୍ରତିକ୍ରିୟା ବି ପହଞ୍ଚାଉଛନ୍ତି ଏବଂ ଯେଉଁମାନେ ଷ୍ଟାଫ୍ ଥିଲେ ଅନ୍ ଡ୍ୟୁଟି, ଯେଉଁମାନେ ଥିଲେ ରାତିରେ, ଯେଉଁମାନେ ନର୍ସିଂ ଷ୍ଟାଫ୍ ଥିଲେ, ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ରୋଗୀ ସେବା ପାଇଁ ଯେଉଁମାନଙ୍କର ଡ୍ୟୁଟି ରହିଥିଲା, ସେମାନେ ବି ଗୁରୁତର ହୋଇଛନ୍ତି। ତେଣୁ ଏଠି ଗୋଟେ ଚିକିତ୍ସା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଘଟଣା ଘଟିଛି, ଆମେ ଆକୁ ସ୍ୱୀକାର କରିବା।
ଭଲ ହେଇଯାଉଥିଲା, ରିକଭର ହେଇଯାଉଥିଲା। ଡାକ୍ତର 4-5 ଦିନ ରିକଭର ହେଇଯିବ, ପଳେଇବେ। କାଲି ରାତିରେ ଏଇଭଳିଆ ଘଟଣା ହେଲା, ତାପରେ ତାଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ହେଇଯାଇଛି ସେଇଠି। ଆମେ ପମାର ଥିଲି ସେଇଠି, ଖବର ପାଇଲି ମୁଁ 5ଟାରେ ସକାଳ, ଯେଉଁଠୁ ସିଫ୍ଟ କରିଦେଇଥିଲା ତାଙ୍କୁ।
ଥିଲେ।
ଆମକୁ ଡିକ୍ଲାର କେଉଁ ଜାଗା ସିଫ୍ଟ କଲେ, ଆମେ ଖୋଜି ଖୋଜି ଗଲାବେଳେ ସେ ପଡ଼ିଥିବା ଥିଲା ଆମ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ରେ 1 ନମ୍ବର ତଳ ଫ୍ଲୋରରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି ସେଇଠି। ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି, କହୁଛନ୍ତି ପ୍ରୋସେସ୍ ହେଉଛି, ଏପର୍ଯ୍ୟନ୍ତ କିଛି ପ୍ରୋସେସ୍ ହେଇନି ନେବା ପାଇଁ ବଡ଼ିକି। ତାଙ୍କର ବ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବ୍ରେନ୍ ଅପରେସନ୍ ହେଇଥିଲା, ତାର ଛାତିରେ ଇନଫେକ୍ସନ୍ ଥିଲା। ରିକଭର ପାଇଁ ଡକ୍ଟର କହି ଡିକ୍ଲେୟାର କରିଥିଲା 4 ଦିନ ପରେ ଡିକ୍ଲେୟାର ହେଇଯିବ। କିନ୍ତୁ ଡିକ୍ଲେୟାର ହେଲା ପୂର୍ବରୁ କାଲି ରାତିରେ ଘଟଣା ହେଇଯାଇଛି। ମୁଁ ନିଜେ ଥିଲି। ନିଆଁ ଲାଗିଲା 3ଟା ପୂର୍ବରୁ ବା 2:45 ଆରମ୍ଭ ହେଇଛି। ଆମର ଏସିରେ ଲାଗିଲା ନିଆଁ, ନିଆଁ ଲାଗିଲା, ସର୍ଟ ସର୍କିଟ୍ ହେଇକି ଧୂଆଁ ବାହାରିଲା। ସେ ଧୂଆଁ ଦ୍ୱାରା ତାଙ୍କ ବଡି ପୁରା ଧୂଆଁ ହେଇଯାଇଛି, ତାଙ୍କ ବଡି ପୁରା କଳା
ବଡି ଅଲରେଡି କଳା ପଡ଼ିଯାଇଛି।
ବଡି କଲର ତତେ ଆମେ ଭିଡ଼ିଓ ରଖିଛୁ ମ୍ୟାଡ଼ାମ, ଭିଡ଼ିଓ ବି ରଖିଛୁ, ଭିଡ଼ିଓ ରଖିଛୁ।
ହେଇଯାଇଛି। ଭିଡ଼ିଓ ଅଛି, ଫଟୋ ଅଛି।
ବଡି କଳା ହେଇ ଭିଡ଼ିଓ ଅଛି।
କାଲି ବ୍ଲଡ଼ ଦେଇଛି, 8ଟା ବେଳେ ଦେଇକି ଦେଖିକି ଯାଇଛି। ଆମ ଆଇସିୟୁରେ ଶୋଇଲେନି, ମୋତେ କହିଲେ ତମେ ବାହାର ଶୋଇବ ଦି ଭାଇ। ମୁଁ ଆଇସିୟୁରେ ଆମେ ତ ଶୋଉନୁ ଜମା। ତାପରେ 3ଟା ବେଳେ ଆସୁନି, ମୁଁ 3ଟା ବେଳେ ତ ଆସିନି, ଶୋଇଯାଇଛି। ଏ ସକାଳେ ମୁଁ ଦେଖୁଛି ଆପଣମାନେ ଆସିଲା ପରେ ମୁଁ ନ୍ୟୁଜ୍ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପେସେଣ୍ଟ କହୁଛନ୍ତି ମରିଯାଇଛି, ସେ ଅଛନ୍ତି ପ୍ରାୟ ଏଠି ପୁରଚାରି ପଳେଇଲାଣି। ତାକୁ କ'ଣ
ଅନ୍ୟ କୋଉଠିକି ସିଫ୍ଟ କରେଇଛନ୍ତି?
ସିଫ୍ଟ କରିନାହାନ୍ତି, କହୁଛି ମରିଯାଇଛି। ସେ କ'ଣ ଏଇଟା ନା ଆମର ପୋଡ଼ନ୍ତି ଯୋଉଟା କଟାକୁଟି କରନ୍ତିନି, ପ୍ଲାଟଫର୍ମ କ'ଣ କାଟି ଦିଅନ୍ତି, କଟି ପୋଷ୍ଟ ମର୍ଟମକୁ ନେଇଯାଇଛନ୍ତି। ବାଲେଶ୍ୱର, ମୁଁ ବାଲେଶ୍ୱର ଆଡ଼ଭୋକେଟ୍। ମୁଁ ସିଲେଇ ହେଇନି ତ, ସିଲେଇ ହେଇନି। ମୁଁ ଆସିଲିଣି 9 ତାରିଖ ଆଇଲିଣି, ମୁଁ ଏପର୍ଯ୍ୟନ୍ତ ଥିଲି। ମୁଁ ଡେଲି ସକାଳୁ ସନ୍ଧ୍ୟା ଲାଗି 8ଟା 9ଟା ବେଳେ ଯାଏ ଆସେ, ସବୁ ଚାଲେ। ବର୍ତ୍ତମାନ ଏଇ ପରିସ୍ଥିତି ମୁଁ ଦେଖୁଛି, ମୋ ପୁଅ ନାହିଁ, କହୁଛି ପୋଷ୍ଟମର୍ଟମ ଯାଇଛି।
ଆଉ ଜଣେ ବ୍ୟକ୍ତି ଯାହାଙ୍କର ଅବସ୍ଥା ଆପଣ ଶୁଣିଲେ ଏବଂ ତାଙ୍କର ବୟାନ ମଧ୍ୟ ଶୁଣିଲେ କି ତାଙ୍କର ଅଘଟଣ ହେଇଗଲା ଏବଂ ମୃତ୍ୟୁବରଣ ଏବଂ ସେ
ସେଠି ସହାୟତା ପାଇଁ ଆମେ ଯାହା ଦେଖୁଛୁ କିଛି ସୁବିଧା ନାହିଁ। କୋଉଠି ସେମାନଙ୍କର ବଡି ରଖାଯାଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଏବଂ ଇଏ ଗୋଟେ ଛୋଟିଆ ଜାଗା ନୁହେଁ, ଛୋଟିଆ ପରିସର ନୁହେଁ। ତେଣୁ ତାରି ଭିତରେ ଏବଂ ବହୁତ ଲୋକ ରହିଛନ୍ତି ଯେଉଁମାନେ କି ଏତେ ଜାଣିନାହାନ୍ତି କେଉଁ ଡିପାର୍ଟମେଣ୍ଟ କେଉଁଠି କ'ଣ, ଇଏ ଦୌଡ଼ିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏକ ତ ନିଜର ଆତ୍ମୀୟ କେମିତି ରହିଛନ୍ତି ସେ ଚିନ୍ତା, ତାପରେ ପୁଣି ଦୌଡ଼ିବା ପାଇଁ ପଡୁଛି ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ। ଇଏ ଗୋଟେ ବିଚିତ୍ର ପ୍ରକାର ପରିସ୍ଥିତି ବର୍ତ୍ତମାନ ସେଠାରେ ରହିଛି। ବଡ଼ ବଡ଼ ଅଧିକାରୀମାନେ ପହଞ୍ଚିଲେଣି ଦେବପ୍ରସାଦ, କିଛି ଗୋଟେ ସେମାନଙ୍କ ପାଇଁ ଆଶ୍ୱାସନା ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ବା ରୋଗୀ ଯେଉଁମାନେ ରହିଛନ୍ତି, କେତେ ଆବଶ୍ୟକତାକୁ ଆପଣ ସେଠି ଦେଖୁଛନ୍ତି? ଆପଣ ତ ଗ୍ରାଉଣ୍ଡ ଜିରୋରେ ଠିଆ ହେଇଛନ୍ତି ବର୍ତ୍ତମାନ।
ବିଲକୁଲ ଏତେ ବଡ଼ ଗୋଟେ ଅଘଟଣ ହେବ, ଏଠାରେ କେବଳ ଯେମିତି ବୁଡ଼ିଗଲା ଲୋକକୁ କୁଟାଖିଅ ସାହା ଭଳିଆ ଏଇ ଜାଗାରେ ନିହାତି ଗୋଟେ ଆଶ୍ୱାସନା ଦରକାର ହେଉଛି, ସଠିକ ସୂଚନା ଦରକାର ହେଉଛି ଏବଂ କେତେ ଯୁଦ୍ଧକାଳୀନ ଭିତରେ ଆମେ ଗୋଟେ ତ୍ୱରିତ ସେବା ଯୋଗାଇ ଦେଇପାରିବା, ଇଏ ମଧ୍ୟ ଆବଶ୍ୟକ ହେଉଛି। କିନ୍ତୁ ଯଦିଓ ଲୋକମାନଙ୍କୁ ଆବଶ୍ୟକୀୟ ସେବା ଦେବା ଲାଗି ଗୋଟେ ପ୍ରକାର ଚେଷ୍ଟା ଚାଲିଛି, ଯେଉଁମାନେ ଆହତ ସେମାନଙ୍କୁ ସେବା ଦେବା ଲାଗି ଚେଷ୍ଟା ଚାଲିଛି, କିନ୍ତୁ ଯାହା ପାଖରେ ସୂଚନା ନାହିଁ ସେ ବ୍ୟକ୍ତି ଜାଣିପାରୁନାହାନ୍ତି ଯେ ତାଙ୍କର ରୋଗୀ କୋଉଠି, ସେ ମୃତ କି ଜୀବିତ। ଯାହାର ମୃତ୍ୟୁ ହୋଇଯାଇଛି ତାଙ୍କ ପରିବାର ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଶବ ଦେଖିପାରିଲେ ନାହିଁ, ତାଙ୍କ ପାଖରେ ସଠିକ ସୂଚନା ପହଞ୍ଚି ପାରିଲା ନାହିଁ ଯେ ସେ ଲୋକଙ୍କର ଶବ ବର୍ତ୍ତମାନ କୋଉ ଜାଗାରେ ଅଛି, ଆଉ ଯେଉଁମାନେ ଗୁରୁତର ଅଛନ୍ତି ସେମାନେ କୋଉଠି। ଏ ପ୍ରକାର ସୂଚନା ବର୍ତ୍ତମାନ ଦିଆଯିବାର ଗୋଟେ ନିହାତି ଆବଶ୍ୟକତା ରହିଛି। ସାନ୍ତ୍ୱନା ତ ମିଳିବା ଦରକାର, ସେବା ମିଳିବା ଦରକାର, କିନ୍ତୁ ତା ସହିତ ସୂଚନା ମଧ୍ୟ ମିଳିବା ଦରକାର।
ବିଲକୁଲ, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ବି ଦେବୀପ୍ରସାଦ ଆମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପ୍ରତ୍ୟେକ ଲୋକ ଯେଉଁମାନେ ସେଠାରେ ନିଜର ସମ୍ପର୍କୀୟମାନଙ୍କୁ ନେଇକି ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ନେଇକି ଯାଇଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଏବଂ ଇଏ ଏତେ ବଡ଼ ଗୋଟିଏ ଅଗ୍ନିକାଣ୍ଡ ଯେଉଁଥିରେ 10 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, 11 ଜଣ ଗୁରୁତର ଆହତ ରହିଛନ୍ତି ଏବଂ ଏମାନଙ୍କ ଭିତରେ ଯେଉଁ ମୃତକ ରହିଛନ୍ତି ଏମାନେ ସବୁ କ୍ରିଟିକାଲ ପେସେଣ୍ଟ ରହିଥିଲେ, ଏମାନଙ୍କ ପକ୍ଷେ ସମ୍ଭବପର ବି ନଥିଲା ଯେ ସେମାନେ ନିଜକୁ ବଞ୍ଚେଇ ପାରିବେ। ଏବଂ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହେଇଛି ଯାହା କୁହାଯାଉଛି, ଏସିରୁ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ବ୍ୟାପି ଯାଇଥିଲା ଏବଂ ଏତେ ଗୋଟିଏ ଭୟାବହ ଅଗ୍ନିକାଣ୍ଡ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଆହୁରି ଅଧିକ ଟିକେ ଅବ୍ୟବସ୍ଥାକୁ ନେଇକି ଲୋକମାନେ ଅଭିଯୋଗ କରୁଛନ୍ତି। ଯେତିକି ବ୍ୟବସ୍ଥା ଲୋକଙ୍କ ପାଇଁ ବା ମୃତକ ଯେଉଁମାନେ ବି ରହିଛନ୍ତି ତାଙ୍କ ସମ୍ପର୍କୀୟ ତାଙ୍କୁ ଖୋଜି ପାଉନାହାନ୍ତି, ନିଜର ଆତ୍ମୀୟଙ୍କୁ ଖୋଜି ନ ପାଇବା ଏଡ଼େ ବଡ଼ ଗୋଟିଏ ଦୁର୍ଘଟଣା ପରେ କେତେ ଗୋଟେ ପ୍ରକାର ମାନସିକ ସ୍ଥିତି ସେମାନଙ୍କର କ'ଣ ରହିଥିବ ଆପଣଙ୍କୁ ବି ଆମେ ଗୋଟେ ପରେ ଗୋଟିଏ ପ୍ରତିକ୍ରିୟା ଦେଉଛୁ। ଏବଂ ଦେବୀପ୍ରସାଦ ଲଗାତାର ଭାବରେ ମୋ ସହଯୋଗୀ ଆମ ସହିତ ରହିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ଫାୟାର ଡିଜି ପହଞ୍ଚିଛନ୍ତି, କୋଉଠି ଭୁଲ ରହିଯାଇଥିଲା, ନିଆଁକୁ କାହିଁକି କାବୁ କରାଯାଇ ପାରିଲା ନାହିଁ? ଅଗ୍ନିଶମ ବାହିନୀ ନିଆଁକୁ କାବୁ କରିଛନ୍ତି କିନ୍ତୁ ସ୍ପ୍ରିଙ୍କଲର ବ୍ୟବସ୍ଥା ରହିଥାଏ, ତେଣୁ ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ ଇଏ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ। କଟକ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ବଡ଼ ଧରଣର ଅଗ୍ନିକାଣ୍ଡର ଇଏ ସୂଚନା ଏବଂ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। 10 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, 11 ଜଣ ଆହତ ହୋଇଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏସ୍ସିବି ମେଡିକାଲରେ
ଆଉ ଯେଉଁମାନଙ୍କର କାଜୁଆଲିଟି ହେଇଛି ତାଙ୍କୁ ତ ସରକାର ଡିକ୍ଲେୟାର କରିଛନ୍ତି ତାଙ୍କ ଫ୍ୟାମିଲି ପାଇଁ କିଛି ପାଇଁ। ଆଉ ବାକି ଆମେ ସମସ୍ତେ କେବଳ ମୋରାଲ ସପୋର୍ଟ ଦେବୁ ଏବଂ ଦୁଃଖରେ ତାଙ୍କ ଭାଗିଦାର ହେବୁ ପଛେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଗୋଟେ ପ୍ରିଭେନ୍ସନ୍ କରିବା ପାଇଁ ଗୋଟେ ଲେସନ୍ ଏଇଟା। ଆମର ଏଇ ପ୍ରକାର ଇମର୍ଜେନ୍ସି ଯେତେବେଳେ ହୁଏ ବି ଆମେ ସେଇ 10-15 ଦିନ ଭାରି ଗୋଟେ ଡ୍ରିଲ୍ କରୁ, ତାପରେ ଯେଉଁ କଥାକୁ ସେଇ କଥା ହେଇଯାଏ। ମୋର ଆଶା ବର୍ତ୍ତମାନ ପ୍ରିଭେଣ୍ଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କେମିତି ପ୍ରିଭେନ୍ସନ୍ କରାଯିବ।
କରାଯାଇପାରେ, ଆପଣ କଣ ଭାବୁଛନ୍ତି?
ମୁଁ ତ ନାଇଁ, ସେଇଟା ତ ହେଇଗଲା ପରେ ମୁଁ ଚାହୁଁଛି କେମିତି ନହବ ସେଇଟା ଦେଖନ୍ତୁ ଆଗରୁ। ବର୍ତ୍ତମାନ ଦେଖନ୍ତୁ ଯେତେ ନାଇଁ, ଆଡଭାଇଜରୀ ଖାଲି ହେଲେ ହବନି। ଶୁଣନ୍ତୁ, ଆଡଭାଇଜରୀ, ମକ୍ ଡ୍ରିଲ୍ ଏଗୁଡ଼ା ସବୁ ଫାୟାର ତରଫରୁ ଗୋଟେ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ସୋର୍ସଟା କ'ଣ ଫାୟାରଟା। ବର୍ତ୍ତମାନ ସମସ୍ତେ ଯେତେ ସୋର୍ସ ହେଇଛି ଫାୟାର ଦେଖନ୍ତୁ, ସବୁବେଳେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସେଇ ଏସିରୁ ବର୍ତ୍ତମାନ ଆରମ୍ଭ ହେଉଛି। ତେଣୁ ପ୍ରଥମରୁ ସେଇଟା ଦେଖିବା ଦରକାର।
ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା।
ଯେଉଁମାନେ ସମ୍ପର୍କୀୟ ରହିଲେ ତାଙ୍କ ପାଖରେ ସୂଚନା ପ୍ରପରଲି ପହଞ୍ଚିବା ଦରକାର। ଅନେକ ବ୍ୟକ୍ତି ଅଛନ୍ତି ଜାଣିପାରୁନାହାନ୍ତି ତାଙ୍କର ରୋଗୀ କୋଉଠି, କେତେ ଜଣ ମରିଛନ୍ତି, ମୃତକଙ୍କର ଲୋକ ମଧ୍ୟ ପାଉନାହାନ୍ତି।
ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି କେଉଁଭଳି ଭାବରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି ତାଙ୍କୁ ଆମେ କେଉଁଭଳି ଭାବରେ ସ୍ୱର୍ଗଦ୍ୱାର ଯଦି ସେ ଯିବାକୁ ଚାହାନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ତାଙ୍କୁ ବେଷ୍ଟ ଅଫ୍ ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ ସେ ଦିଗରେ ସୁପରିଟେଣ୍ଡେଣ୍ଟ ଏସ୍ସିବି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ।
ବାହାରେ କିଛି ବର୍ତ୍ତମାନ ବି ପେସେଣ୍ଟ ରହିଯାଇଛନ୍ତି ଯେଉଁମାନେ କାଲି ରାତିରେ ସେଇଠି ଥିଲେ, ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲେ ନାହିଁ, ତାଙ୍କ ବାବଦରେ କ'ଣ କରାଯିବ?
ସେ ଦିଗରେ ଏସ୍ସିବି ଆଡମିନିଷ୍ଟ୍ରେସନ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ପ୍ରତ୍ୟେକଟି ପେସେଣ୍ଟକୁ କେଉଁଭଳି ଭାବରେ ୱାର୍ଡରେ ସିଫ୍ଟ କରାଯାଇ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଘଟଣାସ୍ଥଳରେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଫାୟାର ଡିଜି ପହଞ୍ଚିଥିଲେ।
ରେସ୍କ୍ୟୁ ଅପରେସନ୍ ସରି।
ସାର୍, ଯେତେବେଳେ ଆଇସିୟୁରେ ନିଆଁ ଲାଗୁଛି ଏବଂ ଆଇସିୟୁରେ ଏ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଆଜି ଲାଗିଛି, ପୂର୍ବରୁ ମଧ୍ୟ ଅଘଟଣ ଘଟୁଛି, ତାର ସାର୍ ଆଉ ଅଲଗା ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିବା ଦରକାର କି ଆଇସିୟୁ ପେସେଣ୍ଟ ମାନେ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହେଇପାରିବେ?
ତା ପାଇଁ ଦେଖନ୍ତୁ, ଦିନ ବେଳେ ବହୁତ ଲୋକ ଅଛନ୍ତି, ସୁରକ୍ଷିତ ପାଇଁ ତାଙ୍କ ଲୋକମାନେ ବି ହେଇଯିବେ, ରାତିରେ ପ୍ରାୟ କେହି ନଥାନ୍ତି। ତେଣୁ ସେଥିପାଇଁ ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ରହିବା ଦରକାର ଏବଂ ସେଥିପାଇଁ ଗୋଟେ ସିଫ୍ଟ କରିବା ପାଇଁ ଲୋକ ସେ ବ୍ୟବସ୍ଥା କରିବା ଦରକାର। ମୁଁ ଭାବୁଛି ସେଇଟା ଗୋଟେ ପ୍ରାୟୋରିଟି ମଧ୍ୟ। ଲୋକମାନଙ୍କୁ ବେଶୀ ରାତିରେ ଗୋଟେ ଦିଦି ଅଛି, ଦି ଜଣ ଦିଦି, ସେ କ'ଣ କରିବେ ସେ ୱାର୍ଡରେ? କାଲି ମୁଁ ଦେଖୁଥିଲି, ପଚାରୁଥିଲି ଯେଉଁମାନେ ଥିଲେ, ତ ଦି ଜଣ ଦିଦି ଲାଗିଲା ପରେ କ'ଣ କରିବେ? ବାହାରେ ଯେଉଁମାନେ ଥିଲେ ସେମାନେ ଟିକେ ଧୂଆଁ ଆସିଲା, ସେମାନେ ଭାବିଲେ ଟିକେ ଧୂଆଁ କୁଆଡ଼େ ଆସୁଛି, କୋଉଠି ଗୋଟେ ଆସୁଛି, ପାଣି ରଖିଦେଲେ ରହିଗଲା।
କ୍ୟାଜୁଆଲିଟି ଷ୍ଟାଫ୍ ଯାଇକି କିଛି
ତାପରେ କାଜୁଆଲିଟି ଷ୍ଟାଫ୍ ଗଲେ। ତେଣୁ ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ଲେସନ୍, ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ପୁରା ପେରିନିଆଲ ରହିବା ଦରକାର। କାରଣ ଆମେ ଭାବୁଛୁ ଏଜୁକେସନ ଆଉ ହେଲ୍ଥ ଗୋଟେ ୱେଷ୍ଟେଜ ଅଫ୍ ମନି, ଡିଫେନ୍ସ ଗୋଟେ ୱେଷ୍ଟେଜ ଅଫ୍ ମନି ନୁହେଁ, ଏଇଟା ୱେଷ୍ଟେଜ।
ସାର୍, ଏଇଟା କେବଳ
ତା ପାଇଁ ଗୋଟେ ସେପାରେଟ ଆଲଟମେଣ୍ଟ କରିବା ଦରକାର। ଯେକୌଣସି ଟାଇପ୍ର ଇମର୍ଜେନ୍ସି ହଉ,
ପ୍ରତିକ୍ରିୟା ସବୁ ଆପଣ ଶୁଣୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ମେଡିକାଲ ପରିସରକୁ ବର୍ତ୍ତମାନ ଅଧିକାରୀଙ୍କ କଥା କୁହନ୍ତୁ ଏବଂ ବିଧାୟକଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ବି ରହୁଛନ୍ତି ଲଗାତାର ଆମ ଭାବରେ ସହିତ। ବର୍ତ୍ତମାନ ଦେବୀ ପ୍ରସାଦ, ଆମକୁ ଟିକେ ସୂଚନା ଦିଅନ୍ତୁ, ଏବେ ଆଉ ବାହାରେ କେହି ରୋଗୀ ନାହାନ୍ତି ଏକଥାକୁ ନେଇକି କୁହାଯାଉଛି କି ବାହାରେ କେହି ରୋଗୀ ନାହାନ୍ତି ଏବଂ ଯେଉଁ ଅଲଗା ଡିପାର୍ଟମେଣ୍ଟର ଆଇସିୟୁ ଗୁଡ଼ିକ ରହିଛି, ଯେଉଁ କ୍ରିଟିକାଲ ପେସେଣ୍ଟସ୍ ରହିଛନ୍ତି, ଯେଉଁମାନଙ୍କୁ କି ଆଇସିୟୁର ଆବଶ୍ୟକତା ରହିଛି, ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟକୁ ସିଫ୍ଟ କରିଦିଆଯାଇଛି। ଇଏ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି? କାହିଁକିନା ବହୁତ ମାତ୍ରାରେ ଆମେ ସେଠି ଦେଖୁଛନ୍ତି ଜନଗହଳି ହେଇସାରିଲାଣି, ତେଣୁ ସେଠି କ୍ରାଉଡ୍ କଣ୍ଟ୍ରୋଲ କରିବା ବି ଗୋଟେ ଟାସ୍କ ହେଇଯାଇଛି କି ବର୍ତ୍ତମାନ?
କ୍ରାଉଡ୍ କଣ୍ଟ୍ରୋଲ କରିବାରେ ପୋଲିସ ପ୍ରାୟତଃ ସଫଳ ବୋଲି ଆମେ କହିବା, କିନ୍ତୁ ଯଦି ଲୋକମାନେ ସହଯୋଗ ନ କରିବେ, ସେ ଚିତ୍ର ଆପଣଙ୍କୁ ଦେଖାଉଛୁ କେତେ ସଂଖ୍ୟକ ପୋଲିସ ଫୋର୍ସ ଏଠାରେ ରହିଛନ୍ତି ଏବଂ କ୍ରାଉଡ୍ କଣ୍ଟ୍ରୋଲ କରାଯାଉଛି, ଯେମିତି କୌଣସି ପ୍ରକାର ଏଠାରେ ଗହଳି ନ ହେବ, ଗହଳି କାରଣରୁ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ।
ଆଚ୍ଛା,
ବାକି ରହିଲା ଯେ କେତେ ଆଉ ବର୍ତ୍ତମାନ ଆହତ ରହିଲେ, ସେମାନେ ଭିତରେ ଚିକିତ୍ସା ପାଇଲେ କି ନାହିଁ। ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ ଏ ଉଭୟ ବର୍ତ୍ତମାନ ଯାଇଥିଲେ ଭିତରକୁ। ଏଇ ଭିତରକୁ ଇଏ ରହୁଛି ଟ୍ରମା କେୟାରର ସେଣ୍ଟର ଯେଉଁ ରହିଛି, ତା ଭିତରକୁ ଯାଇଥିଲେ ଏବଂ କହିଲେ ପ୍ରାୟତଃ ସମସ୍ତ ରୋଗୀ ଆସି ଭିତରେ ଆଡମିଟ୍ ହୋଇସାରିଲେଣି, ଡାକ୍ତରମାନେ ସେମାନଙ୍କୁ ସେବା ଦେଉଛନ୍ତି। ଏ ଚିତ୍ର ଆମେ ସାମ୍ନାକୁ ଆଣିଥିଲେ ଯେ କେମିତି ଲୋକମାନେ ବାହାରେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ଯେଉଁମାନେ ଗତ ରାତିରୁ ୟାରି ଭିତରେ ରହିଥିଲେ ଏବଂ ଦୁର୍ଘଟଣା କାରଣରୁ ଆସି ଫୁଟପାଥରେ ପଡ଼ି ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ଚିତ୍ର ହେଉଛି କ'ଣ ନା ସେମାନଙ୍କୁ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ କୌଣସି ସେବା ମିଳିଲା ନାହିଁ, କୌଣସି ସୁବିଧା ମିଳିଲା ନାହିଁ। ଏବେ କିନ୍ତୁ ବିଧାୟକ ମେୟର ଆସିଛନ୍ତି ଏବଂ ତାଙ୍କୁ ଆବଶ୍ୟକୀୟ ସେବା ଦିଆଯାଇଛି ବୋଲି ଯାହା ସେ ବର୍ତ୍ତମାନର ସୂଚନା ଦେଉଛନ୍ତି।
ବିଲକୁଲ ଇଏ ବି ଆବଶ୍ୟକତା ରହିଛି।
ବାକି ରହିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା।
ଦେବପ୍ରସାଦ, ଆପଣ ଯାହା କହୁଛନ୍ତି, ବାହାରୁ ଯେଉଁ ପେସେଣ୍ଟ ମାନେ ବାହାରେ ରହିଯାଇଥିଲେ, ଯେଉଁମାନଙ୍କୁ କାଲି ଜୀବନ ବିକଳରେ ଯେଉଁମାନେ ବାହାରକୁ ଚାଲି ଆସିଥିଲେ, ସେମାନଙ୍କ ସମ୍ପର୍କୀୟ ତାଙ୍କୁ ବାହାରକୁ ନେଇ ଆସିଥିଲେ, ବର୍ତ୍ତମାନ ଧୀରେ ଧୀରେ କରି ତାଙ୍କୁ ପୁଣି ହସ୍ପିଟାଲ ଭିତରକୁ ନିଆଯାଉଛି, କିନ୍ତୁ ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିବା ବହୁତ ଦରକାର। ଏବଂ ଖାସ କରିକି ଯେଉଁ ନର୍ସ ବା ଯେଉଁ ନର୍ସିଂ ଷ୍ଟାଫ୍ ବା ଯେଉଁମାନେ ଡ୍ୟୁଟିରେ କାଲି ଥିଲେ, ଯେଉଁମାନେ କର୍ତ୍ତବ୍ୟ କରୁଥିଲେ ତାଙ୍କର ଏବଂ ଅନେକଙ୍କ ଜୀବନ ବି ବଞ୍ଚେଇବାରେ ସଫଳ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଯାହା ଆମେ ଶୁଣୁଥିଲେ ପ୍ରତିକ୍ରିୟା ଭିତରୁ ଯେ ସେମାନଙ୍କ ପାଖରେ ବି ବର୍ତ୍ତମାନ ଡକ୍ଟର୍ସ ନାହାନ୍ତି, ତେଣୁ ଏଠି ଡକ୍ଟରମାନଙ୍କୁ କେମିତି ରେଗୁଲେଟ୍ କରାଯିବ ଆମେ ସେ ବାବଦରେ ବି ଟିକେ ଅପଡେଟ୍ ଜାଣିବା। ଗୋଟେ ବ୍ରେକ୍ର ସମୟ, ଆମେ ଖୁବ୍ ଶୀଘ୍ର ଫେରିବା।